ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ବ୍ଲକ ବେନୁପୁରଠାରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ଆମେ ଆସି ଆଜି ପହଞ୍ଚିଛୁ। ଆଜି ମାଙ୍କ ବାସନ୍ତିକ ପୂଜା ବା ଅଷ୍ଟମୀ ପୂଜା ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହା ଆଡ଼ମ୍ବରରେ ପାଳନ କରାଯାଏ ମା ଦୁର୍ଗାଙ୍କ ପର୍ବ। କିନ୍ତୁ ଏ ବର୍ଷ ଯେହେତୁ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିସାରିଲାଣି, ତଥାପି ମାଙ୍କ ପୂଜା ଯଥାରୀତିରେ ପାଳନ କରିଛନ୍ତି ଗ୍ରାମବାସୀ। କ'ଣ ରହିଛି ଜାଗାର ମାହାତ୍ମ୍ୟ, କ'ଣ ରହିଛି ମାଙ୍କ ପୂଜାର ଯଥାରୀତି ଚାଲିଛି, ମାସ୍କ ଏବଂ ପରିଧାନ କରିଛନ୍ତି କି ନାହିଁ, ଆସନ୍ତୁ ବୁଝିବା ସେମାନଙ୍କ ଠାରୁ କିପରି ଭାବେ ଚାଲିଛି ମାଙ୍କ ପୀଠରେ ପୂଜା ଏବଂ ଅଷ୍ଟମୀ ପୂଜାରେ କେତେ ଭକ୍ତଙ୍କ ଆଗମନ ହୁଏ।
ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହେ। ଏମାନେ ଏଠି ପୂଜା ନୀତିକାନ୍ତି ପୂଜା କରନ୍ତି ଏବଂ ଇଏ ଅନୁଷ୍ଠାନ 36 ବର୍ଷର ଆଜି ପଦାର୍ପଣ କରିଛି। ଏଥିରେ ଗାଁର ମୁରବୀ ଅନାନ୍ତ ବାବୁ, ନରେନ୍ଦ୍ର କୁମାର ପାତ୍ର ଏବଂ ମୁଁ ଜଗନ୍ନାଥ ମନ୍ଦିର ଜିଲ୍ଲା ପରିଷଦ ଅଛି ଏବେ। ଏବଂ ଏଗୁଡ଼ାକ ପାରମ୍ପରିକ, ଏ ଗାଁର ଏକ ପାରମ୍ପରିକ ରୀତିନୀତିରେ ପରିଣତ ହେଲାଣି ଏବଂ ଏ ପ୍ରତିବର୍ଷ ଏ ଅନୁଷ୍ଠାନ ତାର ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ଭିତରେ କରିଛି ଏବଂ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଏବଂ ଏ ଅନୁଷ୍ଠାନ ସେମାନଙ୍କର ଭାବ ଭକ୍ତି ପୂର୍ଣ୍ଣମାତ୍ରା ରହିଛି। ଏବଂ ଏ କରୋନାର ମହାମାରୀକି ଦୃଷ୍ଟିରେ ରଖି ୟାକୁ ଅତି କଟକଣା ଭିତରେ ଆମେ ସବୁ ଆମର ଏ ଉତ୍ସବକୁ ପାଳନ କରୁଛୁ। ଆଉ ଆଶା କରୁଛୁ କରୋନାର ମହାମାରୀ ନିଶ୍ଚିତ ଭାବରେ ମାଙ୍କ କୃପାରୁ ଦୂର ହେଇଯିବ ଏବଂ
ମାଙ୍କର ମାହାତ୍ମ୍ୟ କ'ଣ ରହିଛି ଏ ଜାଗାରେ? ମାଙ୍କର କେତେ ବର୍ଷ ହେଲାଣି ମାଙ୍କର ମା
ବାସନ୍ତୀ ଦୁର୍ଗା ପୂଜା 25 ବର୍ଷ ହେଲା ଏଠି ପାଳନ କରାହେଉଛି। ଇଏ ଗାଁର ଆବାଳ ବୃଦ୍ଧ ବନିତା, ଛୋଟ ପିଲା ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କର ପ୍ରତି ଅତୁଟ ବିଶ୍ୱାସ ଅଛି ଏବଂ ଆମେ ଦେଖିଛୁ ଏ ଗାଁର ପ୍ରାୟତଃ ସବୁ ଲୋକଙ୍କର ମାନସିକ ପୂରଣ ହେଉଛି। ସମସ୍ତେ ଯେତେ ଅଭାବ ଅସୁବିଧାରେ ଅସୁବିଧାରେ ଥିଲେ, ବର୍ତ୍ତମାନ ସମସ୍ତେ ପରିପୃଷ୍ଟ ଅବସ୍ଥାରେ ସ୍ୱାବଲମ୍ବୀ ଭିତରେ ଚଳୁଛନ୍ତି। ଏବଂ ଏ ଗାଁର ଏକଦମ ଇଏ 4 ଦିନ 5 ଦିନ ପର୍ଯ୍ୟନ୍ତ ଏ ଗାଁରେ ଆଇଁଷ ପଶେ ନାହିଁ ଏବଂ ଅମାବାସ୍ୟାର ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଇଏ ଏକ ଗୋଟେ ପାରମ୍ପରିକ ଧର୍ମ ଅନୁସାରେ ପରିଣତ ଅଛି। ଏବଂ ଏଥିରେ ପାଖାପାଖି ଆପଣ ଦେଖନ୍ତୁ, ଇଏ ଜାଗାରେ ଏକ ଛୋଟ ମଶାଣି ଭଳିଆ ଥିଲା ଏବଂ 26 ବର୍ଷ ଭିତରେ ଏଠି ପ୍ରାୟତଃ 70-80 ଲକ୍ଷ ଟଙ୍କାର ଏ ଯେଉଁ ବିଭିନ୍ନ ମନ୍ଦିର, ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଶନି ମନ୍ଦିର, ମହାବୀର ମନ୍ଦିର ଏବଂ ଏଠି ପୀଠ ହିସାବରେ ଏଠି ପରିଗଣିତ ହେଲାଣି। ଏବଂ ଆର ମାହାତ୍ମ୍ୟ ଆମେ କେବେ କହିବୁ ନାହିଁ, ଏ ତା ଯେଉଁମାନେ ଅନୁଭବୀ ଯେ ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣ ଏ ବର୍ଷ କିଛି ମାନସିକ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏ କଥା ଅକୁଣ୍ଠ ଭାବରେ ଅତି ନିର୍ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ହେବ। ଏବଂ ୟାଙ୍କର ମାହାତ୍ମ୍ୟ ଆମେ କହିପାରିବୁ ନାହିଁ। ୟାଙ୍କ ମାହାତ୍ମ୍ୟ ଏବଂ ପରିବ୍ୟାପ୍ତ ହେଇଛି, ଏଥିରେ କିଛି କହିବାର ଅବକାଶ ନାହିଁ।
ଜଗତସିଂହପୁର କ୍ୟାମେରା ପର୍ସନ ମନସଙ୍କ ସହ ରୁଦ୍ର ପ୍ରସାଦ, ନ୍ୟୁଜ୍।